ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. 9 ଅକଟୋବର, ଉତ୍ତରପ୍ରଦେଶର ରମାବାଇ ମଇଦାନ। ବେହେନ ମାୟାବତୀଜୀଙ୍କର ଆଦେଶ, ସାରା ୟୁପିରୁ, ମାନେ 445 ବିଧାନସଭାରୁ ପ୍ରତି ବିଧାନସଭାରୁ 300 ଗାଡ଼ି, କାର୍ଯ୍ୟକର୍ତ୍ତାମାନେ 300 ଗାଡ଼ି ଧରି ଆସୁଛନ୍ତି। ଚିନ୍ତା କରନ୍ତୁ, ରମାବାଇ ମଇଦାନ ଏକ ଏହି ପ୍ରକାର ମଇଦାନ, ସେଇ ମଇଦାନକୁ ନେବା ପାଇଁ କୌଣସି ପଲିଟିକାଲ ପାର୍ଟି ସତ୍ସାହସ କରନ୍ତି ନାହିଁ। ପୁଣି ଥରେ ବେହେନ ମାୟାବତୀଜୀର ଜଲବା ଭାରତବର୍ଷ ଦେଖିବ। ସମଗ୍ର ଭାରତବର୍ଷରୁ ଉତ୍ତରପ୍ରଦେଶକୁ ଯିବା ପାଇଁ ତୟାର ସୁରୁ ହେଇଗଲାଣି। ୟାନି 3 ତାରିଖ ଠାରୁ କଟକରୁ ଅଟକ ପର୍ଯ୍ୟନ୍ତ, କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା ଲକ୍ଷ୍ନୌ, ୟୁପି ରମାବାଇ ମଇଦାନରେ ଏକଠା ହେବା ଶୁରୁ କରିଦେଲେଣି। ମନୁବାଦୀ ସୋଚ ରଖିବା ଲୋକ ଏଇ ରାଲିକୁ ଭଣ୍ଡୁର କରିବା ପାଇଁ ପ୍ରୟାସ ଜାରି କରିଦେଇଛନ୍ତି। ଅନ୍ୟପଟେ ଚନ୍ଦ୍ରଶେଖର ରାବଣ ସେଇଦିନ ହିଁ ଆଉ ଏକ ରାଲି କରିବା ପାଇଁ ଏଲାନ କରିଦେଇଛନ୍ତି। ୟାର ଅର୍ଥ ଆପଣମାନେ ବୁଝିଯାଆନ୍ତୁ। ଯଦି ବହୁଜନ ସମାଜର ନ୍ୟାସନାଲ ପାର୍ଟି ପ୍ରତିବର୍ଷ ଦାଦା ସାହେବ କାଂଶୀରାମଙ୍କର ମହାପରିନିର୍ବାଣ ଦିବସ ପାଳନ କରେ ଏବଂ ଧୁମଧାମରେ ପାଳନ କରେ, ଏଇ ବର୍ଷ ବି ସେଇ ପ୍ରକାର ବେହେନ ମାୟାବତୀଜୀ ଧୁମଧାମରେ ଦାଦା ସାହେବ କାଂଶୀରାମଙ୍କର ମହାପରିନିର୍ବାଣ ଦିବସ ପାଳନ କରିବା ସହିତ ସହିତ ତାର ତାକତ ଦେଖାଇବା ପାଇଁ ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ଆଦେଶ ଦେଇଛନ୍ତି, ଏହା ପୁରା ମନୁବାଦୀଙ୍କ ମନରେ ହଡ଼କମ୍ପ ମଚିଯାଇଛି। ଯେଉଁ 300 ଗାଡ଼ି ଆସିବ ପ୍ରତି ବିଧାନସଭାରୁ, ଏଥିପାଇଁ ପଲିଟିକାଲ ପାର୍ଟି କୌଣସି ଲିଡରକୁ ପଇସା ଡୋନେଟ୍ କରିନାହିଁ। କାର୍ଯ୍ୟକର୍ତ୍ତା ନିଜ ଚାନ୍ଦା କରି ନିଜେ ଗାଡ଼ି କରୁଛନ୍ତି। ଇଏ ବି ଖବର ଆସିଛି, ପୁରା ଟ୍ରେନ୍କୁ ଟ୍ରେନ୍ ବୁକିଂ ହେଇଯାଇଛି। କିନ୍ତୁ ମନୁବାଦୀ ମୁଭମେଣ୍ଟକୁ ରୋକିବା ପାଇଁ, ମହାରାଲିକୁ ରୋକିବା ପାଇଁ ସାମ ଦାମ ଦଣ୍ଡ ଭେଦ ପ୍ରୟୋଗ କରିସାରିଛି। ଅନେକ ଟ୍ରେନ୍ ବିଳମ୍ବରେ ଚାଲିବା ଆରମ୍ଭ କରିଦେଲାଣି। ଖବରକାଗଜମାନଙ୍କରେ ଇଏ ମଧ୍ୟ ନୋଟିଫିକେସନ୍ କରିଦିଆଗଲାଣି ଯେ ଅକ୍ଟୋବର 9 ତାରିଖରେ ଚାଲିବାକୁ ଥିବା ଟ୍ରେନ୍ ଗୁଡ଼ାକ ବାତିଲ କରିଦିଆଯାଇଛି। ଅର୍ଥାତ୍ ଏଠି କେଉଁ ପ୍ରକାର ରଣନୀତି କରୁଛି ମନୁବାଦୀ ବେହେନ ମାୟାବତୀଜୀର ସାଜସଜା। ଆଜି ଉତ୍ତରପ୍ରଦେଶ ନୁହଁ, ପୁରା ଭାରତବର୍ଷରେ ବହୁଜନ ସମାଜଙ୍କ ମନରେ ଉମଙ୍ଗ ଆଉ ଖୁସିର ଲେହେର ଆସିଯାଇଛି, କାରଣ ଭଉଣୀ ମାୟାବତୀ ତାଙ୍କ ପୂର୍ବ ରଙ୍ଗରେ ଫେରି ଆସିଛନ୍ତି ବହୁଜନ ସମାଜକୁ ସୁରକ୍ଷା ଦେବା ପାଇଁ। 3 ତାରିଖରୁ ଭାରତର କୋଣ କୋଣରୁ ଲୋକ ନିଜ ନିଜ ଗାଡ଼ି, ପର୍ସନାଲ ଗାଡ଼ି ନେଇ ରମାବାଇ ମଇଦାନକୁ ଯିବା ଆରମ୍ଭ କରିଦେଇଛନ୍ତି। ରମାବାଇ ମଇଦାନ କୌଣସି ପଲିଟିକାଲ ପାର୍ଟି ବୁକିଂ କରିବାକୁ ସାହସ କରନ୍ତି ନାହିଁ। ରମାବାଇ ମଇଦାନରେ ମିନିମମ୍ 5ରୁ 8 ଲାଖ ଲୋକ ହଜିଯାଆନ୍ତି। ଯଦି 5ରୁ 8 ଲକ୍ଷ ଲୋକ ହୁଅନ୍ତି ନାହିଁ, ସେଇ ମଇଦାନରେ ରାଲି କରିବା ଅପମାନ ବିଷୟ ହୁଏ। ଭଉଣୀ ମାୟାବତୀ ହିଁ ଏ ସକ୍ଷମ ରଖନ୍ତି ଉତ୍ତରପ୍ରଦେଶରେ ମାତା ରମାବାଇ ମଇଦାନରେ ଲୋକ ଭରିବାର ଦମଖମ। ଆଜି ବହୁଜନ ସମାଜ ପାର୍ଟି ଏକ ନ୍ୟାସନାଲ ପାର୍ଟି ଅଟେ। ଏହାର ଦମଖମ, ଏହାର ରୁତବା ପୁରା ଉତ୍ତରପ୍ରଦେଶ ନୁହଁ, ପୁରା ଭାରତବର୍ଷ ଜାଣେ। କାରଣ ବହୁଜନ ସମାଜ ପାର୍ଟି ଏମିତି ଏକ ପଲିଟିକାଲ ପାର୍ଟି ଯାହାର ଭୋଟର ସଂଖ୍ୟା ସର୍ବାଧିକ। ଆଜି ଭୋଟର ସଂଖ୍ୟା ସର୍ବାଧିକ ଥାଇ ବି ସେ ରାଜନୀତିରେ ପଛକୁ ଯିବା କାରଣ ହେଲା ମନୁବାଦୀ ସୋଚ କରୁଥିବା ଲୋକମାନେ ବହୁଜନ ସମାଜକୁ ଖଣ୍ଡ ଖଣ୍ଡ କରିବା ପାଇଁ ଛୋଟ ଛୋଟ ପାର୍ଟି ତୟାର କରାଇ ଦେଇଛନ୍ତି। ସମସ୍ତ ପଲିଟିକାଲ ପାର୍ଟିର ପ୍ରଥମ ଉଦ୍ଦେଶ୍ୟ ହେଉଛି ବସପାକୁ ରୋକିବା, କାରଣ ବିଏସ୍ପି ଏକ ବହୁତ ବଡ଼ ବଟବୃକ୍ଷ। ଆକୁ ଅଟକେଇ ଦେଲେ ବାକି ଛୋଟ ଛୋଟ ପାର୍ଟିକୁ ଅତି ସହଜରେ ନିପଟେଇ ଦେଇହେବ। ଏକଥା ବିଜେପି ଜାଣିଛି, କଂଗ୍ରେସ ବି ଜାଣିଛି। ତେଣୁ ବିଜେପି ଓ କଂଗ୍ରେସ ମିଶି ଦୁଇ ଜଣ ମିଳିତ ଭାବରେ ବିଏସ୍ପିକୁ ରୋକିବା ପାଇଁ ସାମ ଦାମ ଦଣ୍ଡ ଭେଦ ପ୍ରୟୋଗ କରିଛନ୍ତି। ଉତ୍ତରପ୍ରଦେଶରେ ଆଜି ଇଲେକ୍ସନ ନାହିଁ। ଲୋକ କହୁଥିଲେ ବେହେନ ମାୟାବତୀଜୀ ଶୋଇପଡ଼ନ୍ତି, କିଛି କରନ୍ତି ନାହିଁ, ସିର୍ଫ ଇଲେକ୍ସନ ସମୟରେ ଆସି କାର୍ଯ୍ୟ କରନ୍ତି। କିନ୍ତୁ ସେଇ କଥାର ଜବାବ ଦେବା ପାଇଁ ଆଜି ଉତ୍ତରପ୍ରଦେଶ ନୁହଁ, ସମଗ୍ର ଭାରତବର୍ଷରେ ବହୁଜନ ସମାଜ ପାର୍ଟିର କ୍ୟାଡର ଲାଗି ପଡ଼ିଛନ୍ତି। ବହୁଜନ ସମାଜ ପାର୍ଟିର ସୋସିଆଲ ମିଡ଼ିଆରେ ଯେଉଁମାନେ ବସପାକୁ ଭଲ ପାଆନ୍ତି, ଦିନ ରାତି ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ବହୁଜନ ସମାଜର ଯୁବା ଆକ୍ଟିଭ ହେଇଯାଇଛନ୍ତି ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରିବା ପାଇଁ ଏବଂ ଯୁବକମାନେ ନିଜ ହାତରେ, ନିଜ ଖର୍ଚ୍ଚରେ କାନ୍ଥ ବାଡ଼ରେ ସବୁ ଜାଗାରେ ଭୋଟ ଫର୍ ବିଏସ୍ପି କରି ବିଏସ୍ପିର ଚିତ୍ର ରଙ୍ଗି ଦେଇଛନ୍ତି। ଆଜି ଲକ୍ଷ୍ନୌ ପୁରା ନୀଲା ହିଁ ନୀଲା ଦେଖାଗଲାଣି। ଲୋକ ଭାବିଥିଲେ ଦଶହରାର ଲୀଳା ଦେଖାଯିବ, କିନ୍ତୁ 9 ଅକ୍ଟୋବର ଏବେ ପର୍ଯ୍ୟନ୍ତ ଆସିନି। କିନ୍ତୁ 3 ତାରିଖ ଠାରୁ ଆରମ୍ଭ ହେଇଯାଇଛି। ଉତ୍ତରପ୍ରଦେଶ ପୁରା ନୀଲା ହିଁ ନୀଲା ହେଇଗଲା। ବର୍ତ୍ତମାନ ରମାବାଇ ମଇଦାନକୁ ସଜାଯାଉଛି। ଦାଦା ସାହେବ କାଂଶୀରାମଙ୍କର ସ୍ମାରକକୁ ଧୁମଧାମରେ ସଜାଯାଉଛି। ପୁରା ଭାରତର ଲୋକ ଏହି ମହାରାଲିରେ ସାମିଲ ହେବା ପାଇଁ ନିଜ ନିଜ ଗାଡ଼ିରେ, ନିଜ ନିଜ ଖର୍ଚ୍ଚରେ ପାଦ ଚାଲିକି ବି ଲୋକ ଆସିବା ଆରମ୍ଭ କରିଦେଲେଣି। ନିଜେ ଖାଇବା ବ୍ୟବସ୍ଥା କରି, ନିଜର ଖାଦ୍ୟ ପୋଟଳି ଧରି ଲୋକ ରମାବାଇ ମଇଦାନକୁ ଆସିବା ଆରମ୍ଭ କରିଦେଇଛନ୍ତି। କାରଣ ବହୁଜନ ସମାଜ ପାର୍ଟି ଏକ ପାର୍ଟି ନୁହଁ, ଏହା ଏକ ବିଚାର, ଯେଉଁ ବିଚାର କି ବହୁଜନ ସମାଜକୁ ୟୁନାଇଟେଡ୍ କରି ବାନ୍ଧି ରଖିଛି ଓ ବହୁଜନ ସମାଜକୁ ସଦା ସର୍ବଦା ସୁରକ୍ଷା କବଚ ରୂପେ ଠିଆ ହେଇଛି। ଆଜି ବହୁଜନ ସମାଜ ପାର୍ଟି ସୁରକ୍ଷା କବଚ ରୂପେ ଠିଆ ହେଇଥିବା ଯୋଗୁଁ ତମାମ ମନୁବାଦୀ ପାର୍ଟି ଡରନ୍ତି। ଯେଉଁଦିନ ବହୁଜନ ସମାଜ ପାର୍ଟି, ଖାସ କରି ବେହେନ ମାୟାବତୀଜୀଙ୍କର ଦେହାନ୍ତ ହୋଇବ, ସେଇଦିନ ମନୁବାଦୀ ତାକତର ସହ ଆଗକୁ ଆସିବେ। ତେଣୁ ବସପାକୁ ସମ୍ଭାଳିବା, ବେହେନ ମାୟାବତୀଜୀକୁ ସୁରକ୍ଷା ଦେବା ବହୁଜନ ସମାଜର ପ୍ରତ୍ୟେକ ବ୍ୟକ୍ତିର ଦାୟିତ୍ୱ। ଆଜି ବହୁଜନ ସମାଜ ପାର୍ଟିର ବଲବୁତ୍ତେ ପର ଆଜି ଆମେ ଗର୍ଜନ ସହ କହିପାରୁଛୁ ଜୟ ଭୀମ। ଆଜି ଆମେ ଗର୍ଜନ କରି କହିପାରୁଛୁ, ବହୁଜନ ସମାଜର ଆୱାଜ ଉଠାଇ ପାରୁଛୁ। କାରଣ ନା ବହୁଜନ ସମାଜ ପାର୍ଟି ଆଜି ତାକତ ହେଇ, ନ୍ୟାସନାଲ ପାର୍ଟି ହେଇ ଭାରତବର୍ଷରେ ଆମମାନଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସହଯୋଗ କରୁଛି। ଆଜି ଉତ୍ତରପ୍ରଦେଶରେ ବିଏସ୍ପିର କେଡର ବୁଦ୍ଧିଜୀବୀ ମହଲରେ ଯେଉଁ ଚିନ୍ତା ଆସିଥିଲା ହଟିଯାଇଛି। ବୁଦ୍ଧିଜୀବୀ ବର୍ତ୍ତମାନ ନାରା ଦେବା ଆରମ୍ଭ ହେଲେଣି, 2027 ବିଏସ୍ପିର ରାଜ। କାରଣ ଉତ୍ତରପ୍ରଦେଶରେ ବିଜେପି ଫେଲ୍ ହୋଇସାରିଛି। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିର ପିଡିଏ ବି ଫେଲ୍ ହୋଇସାରିଛି। ଉତ୍ତରପ୍ରଦେଶରେ ରାହୁଲ ଗାନ୍ଧୀ ସମ୍ବିଧାନ ବଚାଓ ନାରାରେ ଯେଉଁ ଭୋଟ ନେଇଥିଲେ, ତାହା ଆଜି ବିଫଳ ହେବାକୁ ଲାଗିଛି। କାରଣ ବହୁଜନ ସମାଜର ଯୁବପିଢ଼ି ନିଜସ୍ୱ ଖର୍ଚ୍ଚରେ ସୋସିଆଲ ମିଡ଼ିଆ ଖାଡ଼ା କରିଦେଇଛନ୍ତି ଏବଂ ପ୍ରତ୍ୟେକ ଯୁବପିଢ଼ି ନିଜର ରାୟ ଦାୟିତ୍ୱ ବୁଝିସାରିଛନ୍ତି ଯେ ଆମେ ବହୁଜନ ସମାଜ ପାର୍ଟିକୁ ଯଦି ନ ବଞ୍ଚେଇବା, ଆଗାମୀ ଦିନରେ ଭାରତର ଗଣତନ୍ତ୍ରରେ ବହୁଜନ ସମାଜର ସ୍ଥିତି ହିଁ ଖରାପ ହେବ। କାରଣ ସରକାର ଜାଣି ବୁଝି କୋର୍ଟ ମାଧ୍ୟମରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ରିଜର୍ଭେସନକୁ ଖତମ କରିଦେଇଛନ୍ତି। ବହୁଜନ ସମାଜକୁ ବର୍ବାଦ କରିବା ପାଇଁ ପ୍ରାଇଭେଟାଇଜେସନକୁ ନେଇ ଆସିଛନ୍ତି। ହେଲ୍ଥ ଆଉ ଏଜୁକେସନକୁ ପ୍ରାଇଭେଟ କରିଦିଆଯାଇଛି। ବହୁଜନ ସମାଜ ଜାଣିସାରିଛନ୍ତି, ବିଏସ୍ପି ଗୋଟେ ପାର୍ଟି, ଯେଉଁ ପାର୍ଟି ଭାରତବର୍ଷରେ ଶାସନର ସତ୍ତାରେ ଆସେ, ସମ୍ବିଧାନ ଅନୁଯାୟୀ କାର୍ଯ୍ୟ କରିବ, ଅର୍ଥାତ୍ ଆର୍ଟିକାଲ 12କୁ ପାଳନ କରିବ ଏବଂ ଆର୍ଟିକାଲ 13କୁ ପାଳନ କରିବ। କୌଣସି ଜିନିଷକୁ ପ୍ରାଇଭେଟାଇଜ ହାତରେ ଦେବ ନାହିଁ। କାରଣ ବିଏସ୍ପିର ପ୍ରଥମ ଲକ୍ଷ୍ୟ ସମ୍ବିଧାନକୁ ବଞ୍ଚେଇବା ଏବଂ ନ୍ୟାୟ ଅନୁଯାୟୀ ନ୍ୟାୟର ଶାସନ କରିବା। ତେଣୁ ଆଜି ପର୍ଯ୍ୟନ୍ତ ଭଉଣୀ ମାୟାବତୀ ଜୀଙ୍କ ନାମରେ ଏଇଥିପାଇଁ କୌଣସି କଳଙ୍କ ନାହିଁ। ଯାହା ଭାରତବର୍ଷରେ ଯେଉଁ କାର୍ଯ୍ୟ ସେ କରିଦେଇଛନ୍ତି ଉତ୍ତରପ୍ରଦେଶରେ, ଆଜି ପର୍ଯ୍ୟନ୍ତ କୌଣସି ସିଏମ୍ କରିପାରିନାହାନ୍ତି। 9 ଅକ୍ଟୋବର ତାରିଖ ବିଏସ୍ପି ଓ ବହୁଜନ ସମାଜର ଦିଶା ଅର୍ ଦଶା ନିର୍ଣ୍ଣୟ କରିବ। ପୁରା ଭାରତବର୍ଷ ସାରା ଚହଳ ହେଇସାରିଛି ଯେ 9 ଅକ୍ଟୋବର ରମାବାଇ ମଇଦାନ ଖଚାଖଚ ଭରା ହେବ ଏବଂ ସେଠି ଠିଆ ହେବାକୁ ବି ଜାଗା ହେବ ନାହିଁ। ଇଏ ବି ଅନୁମାନ ଲଗେଇ ଦିଆ ସାରିଲାଣି ଯେ ସରକାର ରେଲ ଗୁଡ଼ିକ ବାତିଲ କରିବା ସତ୍ତ୍ୱେ ମଧ୍ୟ ଲୋକ ଜାଣିଦେଇ ଆଜି ହିଁ ଆଡ଼ଭାନ୍ସ ବାହାରି ପଡ଼ିଛନ୍ତି। ଅର୍ଥାତ୍ 3 ଅକ୍ଟୋବରରୁ ଆରମ୍ଭ କରି 15 ଅକ୍ଟୋବର ପର୍ଯ୍ୟନ୍ତ ନିଜର ଯିବା ଆସିବା, ଖାଦ୍ୟ ପଦାର୍ଥ ଏବଂ ସମସ୍ତ ବ୍ୟବସ୍ଥା କରି ବହୁଜନ ସମାଜର ଭୋଟର ରମାଦେବୀ ମଇଦାନକୁ ଯିବା ଆରମ୍ଭ କରିଦେଇଛନ୍ତି। ଚିନ୍ତା କରନ୍ତୁ, ବହୁଜନ ସମାଜ ପାଖରେ କେମିତି ଜୋଶ ଆଉ ହୋଶ ଅଛି। କାରଣ ସେମାନେ ଜାଣିସାରିଲେଣି, ବିଏସ୍ପି ହିଁ ଏକମାତ୍ର ପଲିଟିକାଲ ପାର୍ଟି, ଯେଉଁ ପାର୍ଟି ବହୁଜନ ସମାଜକୁ ସୁରକ୍ଷା ଦେବ। ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ବର୍ତ୍ତମାନ ମନୁବାଦୀ ସରକାର ଭାରତ ସରକାର ନୁହଁ, ଏହା ଏକ ମନୁବାଦ ବିଚାରର ସରକାର। ଯେଉଁ ମନୁବାଦ ବିଚାରର ସରକାର ଅମ୍ବେଦକରବାଦକୁ ବିରୋଧ କରେ। ଅମ୍ବେଦକରବାଦ ଓ ମନୁବାଦ କେବେ ବି ଏକା ସହିତ ଚାଲିପାରେ ନାହିଁ। ତେଣୁ ମନୁବାଦ ବି ସରକାର ର ଶାସନରେ ବହୁଜନ ସମାଜ ଭୟଭୀତ।
ବହୁଜନ ସମାଜ ଅସୁରକ୍ଷିତ ମନେ କରୁଛି, କାରଣ ବହୁଜନ ସମାଜର ବ୍ୟାକଲଗ୍ ଭରାଗଲା ନାହିଁ ଆଜି ପର୍ଯ୍ୟନ୍ତ। ବହୁଜନ ସମାଜକୁ ସିର୍ଫ 5 କେଜି ଚାଉଳ ଏବଂ କିଛି ପଇସା ଦେଇ ଖୁସି କରିବା ଯେଉଁ ପ୍ରୟାସ ବିଜେପି ବା ମନୁବାଦୀ ପାର୍ଟିର ପ୍ରୟାସ ଥିଲା, ତାହା ଆଜି ଧୀରେ ଧୀରେ ପର୍ଦ୍ଦାଫାଶ ହେଇଯାଇଛି। ବିଏସ୍ପି ତାର କ୍ୟାଡର ମାଧ୍ୟମରେ ଲୋକମାନଙ୍କୁ ବୁଝେଇ ସାରିଲାଣି ଯେ ଆମକୁ 5 ଟଙ୍କାର ଚାଉଳ, 5 କେଜି ଚାଉଳ ଦରକାର ନାହିଁ, ପ୍ରତି ପରିବାର ଲୋକଙ୍କୁ ରୋଜଗାର ଦରକାର, ନୌକରି ଦରକାର। ବହୁଜନ ସମାଜର ନୌକରି ଓ ରୋଜଗାରକୁ ଅଟକାଇବା ପାଇଁ ମନୁବାଦୀ ନିଜର ପ୍ରାଇଭେଟ ଅର୍ଗାନାଇଜେସନ୍ ତୟାର କରି ସେ ପ୍ରାଇଭେଟାଇଜେସନ୍ କରିଦେଇଛି। ଶିକ୍ଷା ବ୍ୟବସ୍ଥାକୁ ପ୍ରାଇଭେଟାଇଜେସନ୍ ହାତରେ ଦେଇସାରିଛି ଏବଂ ହେଲ୍ଥ ବ୍ୟବସ୍ଥାକୁ ପ୍ରାଇଭେଟ ହାତରେ ଦେଇଦେଇଛି, ତାକି ବହୁଜନ ସମାଜ କେବଳ ବଞ୍ଚି ରହିବା ପାଇଁ ମନୁବାଦୀକୁ ଗୁହାରି କରୁ। ଏଇ ବାର୍ତ୍ତା, ମନୁବାଦୀର ଏଇ ଷଡ଼ଯନ୍ତ୍ର ଆଜି ଲୋକଙ୍କ ସାମ୍ନାକୁ ଆସିଯାଇଛି। କାରଣ ବେସିକ୍ସ ନିଡ୍ ଭାରତ ସମ୍ବିଧାନର ଶିକ୍ଷା ଏବଂ ଏଜୁକେସନ୍, ହେଲ୍ଥ, ଏ ଦୁଇଟି ଜିନିଷକୁ ଯଦି ପୁଞ୍ଜିପତି ସେଠମାନଙ୍କ ହାତରେ, ମନୁବାଦୀ ହାତରେ ଦେଇ ଦିଆଯାଏ, ତାହେଲେ ବହୁଜନ ସମାଜର ସ୍ଥିତି କ'ଣ ହେବ? ଏଥିରୁ ସୁରକ୍ଷା ପାଇବା ପାଇଁ ବହୁଜନ ସମାଜର କେବଳ ଗୋଟିଏ ହିଁ ପଲିଟିକାଲ ପାର୍ଟି, ଯିଏକି ବହୁଜନ ସମାଜ ପାର୍ଟି, ସୁରକ୍ଷା ଦେଇପାରିବ। ଇଏ କଥା ବହୁଜନ ସମାଜର ଯୁବପିଢ଼ି ବି ଜାଣିସାରିଛନ୍ତି। ତେଣୁ ଚନ୍ଦ୍ରଶେଖର ରାବଣକୁ ଅଶେଷ ପ୍ରଭାବ, ପ୍ରେସର ପଡ଼ିବା ଆରମ୍ଭ ହେଲାଣି। କାରଣ 9 ଅକ୍ଟୋବରରେ ଯଦି ଚନ୍ଦ୍ରଶେଖର ରାବଣ ଅଲଗ ରାଲି କରନ୍ତି, ସେଦିନ ଚନ୍ଦ୍ରଶେଖର ରାବଣର ରାଜନୀତି ପତନ ଶୁରୁ ହେଇଯିବ। ଅନ୍ୟପଟ 9 ଅକ୍ଟୋବର ବହୁଜନ ସମାଜର ହୁଙ୍କାର ମନୁବାଦୀଙ୍କୁ ଭୟଭୀତ କରିସାରିଛି। ମନୁବାଦୀ ଶୋଇବା ସମୟରେ ସ୍ୱପ୍ନ ଦେଖିବା ଆରମ୍ଭ କଲାଣି, ସେ ଡର ଭୟ ଆରମ୍ଭ ହେଲାଣି। କାରଣ ଉତ୍ତରପ୍ରଦେଶ 2027ରେ ଯଦି ପୁନର୍ବାର ଭଉଣୀ ମାୟାବତୀଜୀର ଶାସନ ଆସେ, କରପ୍ଟେଡ୍ କରିଥିବା ଅଫିସରଠୁ ଆରମ୍ଭ କରି ମନମୁଖୀ ଶାସନ କରିଥିବା ରାଜନେତା, ସମସ୍ତ ଗୁଣ୍ଡା ତତ୍ତ୍ୱ ଲୋକମାନେ କେହି ବଞ୍ଚିପାରିବେ ନାହିଁ। କାରଣ ବେହେନଜୀର ଶାସନ ଆସୁ ଆସୁ ସମ୍ବିଧାନ ଆକ୍ଟିଭ ହେଇଯାଏ, ନ୍ୟାୟପାଳିକା, କାର୍ଯ୍ୟପାଳିକା ଅଟୋମେଟିକାଲି ଆକ୍ଟିଭ ହେଇଯାଏ। ଏ କଥା ପୁରା ଭାରତବର୍ଷ ଜାଣିଛି। ତେଣୁ 9 ଅକ୍ଟୋବର ରାଲି ବହୁଜନ ସମାଜର ଦଶା ଓ ଦିଶା ନିର୍ଦ୍ଧାରଣ କରିବ। ସୋସିଆଲ ମିଡ଼ିଆ ମାଧ୍ୟମରେ ଆଜି ବହୁଜନ ସମାଜକୁ କୌଣସି ବିଷୟ ଅଛୁପା ନାହିଁ। ସେହି ସମୟରେ ଆମର କୌଣସି ମିଡ଼ିଆ ନଥିବାରୁ ଭଉଣୀ ଦ୍ୱାରା କରାଯାଇଥିବା ସମସ୍ତ କାର୍ଯ୍ୟକ୍ରମ କାହାରି ନଜରରେ ନଥିଲା। କିନ୍ତୁ ଆଜି ସୋସିଆଲ ମିଡ଼ିଆରେ ଭଉଣୀ ମାୟାବତୀ ଦ୍ୱାରା କରାଯାଇଥିବା university, school, college development work, 10,000, 10 ଲକ୍ଷରୁ ଅଧିକ ସଫେଇ କର୍ମଚାରୀ ନିଯୁକ୍ତି, ଅନୁସୂଚିତ ଜାତିର ଲୋକମାନଙ୍କୁ ଜମି ପ୍ରଦାନ, ସୁରକ୍ଷା ପ୍ରଦାନ, ସାମାଜିକ ନ୍ୟାୟ ପ୍ରଦାନ, ଆର୍ଥିକ ସୁରକ୍ଷା ଏବଂ ସ୍କୁଲ, କଲେଜ, 5000ରୁ ଅଧିକ primary school, higher secondary school ଇତ୍ୟାଦି ତୟାର କରିବା କୌଣସି ନେତାଙ୍କ ରେକର୍ଡ଼ରେ ନାହିଁ, ଯେଉଁଟା କେବେ ବି ଗୋଦି ମିଡ଼ିଆ ଲୋକଙ୍କୁ କହିନାହିଁ। କାରଣ ଏ ସମସ୍ତ କଥା କହିଦେଲେ ଭାରତବର୍ଷର ନମ୍ବର 1 ସିଏମ୍ ବନିଯିବେ ଏବଂ ବହୁଜନ ସମାଜ ପାର୍ଟି ପପୁଲାର ବନିଯିବ। ତେଣୁ ମିଡ଼ିଆ କେବେ ବି ବହୁଜନ ସମାଜ ବିରୁଦ୍ଧ ସପକ୍ଷରେ କୁହେ ନାହିଁ। ସଦାସର୍ବଦା ମିଡ଼ିଆ ବହୁଜନ ସମାଜର ବିରୁଦ୍ଧରେ କହେ ଏବଂ ମାୟାବତୀଜୀକୁ ସଦାସର୍ବଦା କ୍ରିଟିସାଇଜ୍ କରେ। ଆଜି ପର୍ଯ୍ୟନ୍ତ ଭଉଣୀ ମାୟାବତୀଜୀଙ୍କ ନାମରେ କୌଣସି ଘୋଟାଲାର ପ୍ରୁଫ୍ ଆସେ ନାହିଁ। ଭଉଣୀ ମାୟାବତୀଜୀଙ୍କୁ ସଦାସର୍ବଦା ମୂର୍ତ୍ତି ବନେଇ ସମୟ ବର୍ବାଦ କଲେ, ଏଇ କଥା କ୍ରିଟିସାଇଜ୍ କରୁଥିଲା। କିନ୍ତୁ ବାସ୍ତବ କଥା ତାହା ମୂର୍ତ୍ତି ନୁହଁ, ବହୁଜନ ସମାଜର ଏକ ସ୍ମାରକ। କାରଣ ବହୁଜନ ସମାଜର କୌଣସି ଜାଗା ହିଁ ଭାରତବର୍ଷରେ ନଥିଲା। ଉତ୍ତରପ୍ରଦେଶରେ ଭଉଣୀ ମାୟାବତୀଜୀ ତାଙ୍କ ଶାସନ ସମୟରେ ବହୁଜନ ସମାଜର ନିଜର ଜାଗା ଦେଇଦେଲେ, କାରଣ ସେହି ସ୍ଥାନରେ ବହୁଜନ ସମାଜର ମହାପୁରୁଷମାନଙ୍କର ସ୍ମାରକ ରହିଲା। ଫଳରେ ବହୁଜନ ସମାଜ ତାକୁ ଆଜି ନିଜର ତୀର୍ଥକ୍ଷେତ୍ର ରୂପେ ଗ୍ରହଣ କରନ୍ତି ଏବଂ ପ୍ରତ୍ୟେକ ବହୁଜନ ସମାଜ କମ୍ ସେ କମ୍ ଆମ୍ବେଦକର ପାର୍କ ଯାଆନ୍ତି, ଭଉଣୀ ମାୟାବତୀଙ୍କ ଦ୍ୱାରା ବନାଯାଇଥିବା ସ୍ମାରକ ଯାଆନ୍ତି, ବହୁଜନ ସ୍ମାରକ ଯାଆନ୍ତି ଏବଂ ସେ ନିଜର ସ୍ମାରକ ରୂପେ ଅନୁଭବ କରନ୍ତି। ସେଠି ସେମାନେ ବସନ୍ତି ଓ ଖୁସି ଅନୁଭବ କରନ୍ତି। ତେଣୁ ଆଜି ବହୁଜନ ସମାଜ ଭଉଣୀ ମାୟାବତୀଙ୍କୁ ଏଇଥିପାଇଁ ଅନେକ ଅନେକ ପ୍ରଶଂସା କରୁଛନ୍ତି। ଏବଂ 9 ଅକ୍ଟୋବର ଆପଣ ଅପେକ୍ଷା କରନ୍ତୁ, ଦେଖିବେ ଭାରତବର୍ଷରେ ବହୁଜନ ରଙ୍ଗ କ'ଣ। ପୁରା ଉତ୍ତରପ୍ରଦେଶ ନୀଲା ହେଇସାରିଛି, ବର୍ତ୍ତମାନ ହିଁ ନୀଲା ହେଇସାରିଛି। ବିହାରରୁ, ହରିୟାଣାରୁ, ରାଜସ୍ଥାନରୁ, ମଧ୍ୟପ୍ରଦେଶରୁ, ଉତ୍ତରପ୍ରଦେଶ କଥା ତ ଛାଡ଼ନ୍ତୁ, ଉତ୍ତରପ୍ରଦେଶର 445ଟି ବିଧାନସଭାରୁ ଲୋକ ଆସିବେ। ବିହାରରୁ ଲୋକ ଯିବା ଆରମ୍ଭ କରିଦେଲେଣି, ଛତିଶଗଡ଼ରୁ, ଓଡ଼ିଶାରୁ ବି ଲୋକ ଯିବା ଆରମ୍ଭ କରିଦେଲେଣି। ଓଡ଼ିଶାରୁ ନିଜର ବୋଲେର ଏବଂ ନିଜ ଗାଡ଼ି ବୁକିଂ କରି ବହୁଜନ ସମାଜର କାର୍ଯ୍ୟକର୍ତ୍ତା ଯିବା ଆରମ୍ଭ କରିଦେଲେଣି। ମୋ ପାଖରେ ଖବର ପହଞ୍ଚି ସାରିଛି, ମାଲକାନଗିରି ପରି ଶେଷ ଜିଲ୍ଲାରେ ମଧ୍ୟ ବହୁଜନ ସମାଜ ପାର୍ଟିର କାର୍ଯ୍ୟକର୍ତ୍ତା ଗାଡ଼ି ତୟାର କରି ଟ୍ରେନ୍ ଟିକଟ ନ ପାଇବା ଫଳରେ ନିଜେ ଫୋର୍ ହ୍ୱିଲର ବୁକିଂ କରି ସେମାନେ ଲକ୍ଷ୍ନୌ ପର୍ଯ୍ୟନ୍ତ ଯାତ୍ରା ଶୁରୁ କରିଦେଲେଣି। ସେହିପରି ଓଡ଼ିଶାର ଅନେକ ଜିଲ୍ଲାରୁ ମୋ ପାଖକୁ ଫୋନ୍ ଆସିବା ଆରମ୍ଭ ହୋଇସାରିଛି। ଓଡ଼ିଶାରୁ ମଧ୍ୟ ଅନେକ ଯୁବପିଢ଼ି, ଯେଉଁମାନଙ୍କୁ ଟ୍ରେନ୍ ଟିକଟ ମିଳିଲା ନାହିଁ, ସେମାନେ ନିଜ ନିଜ ଗାଡ଼ି କରି ଲକ୍ଷ୍ନୌ ଯିବା ଆରମ୍ଭ କରିଦେଇଛନ୍ତି। ରାଜସ୍ଥାନ, ଗୁଜୁରାଟ ଓ ବିହାର, ଛତିଶଗଡ଼, ବଙ୍ଗଲ, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ, କାଶ୍ମୀର, ହରିୟାଣା, ପଞ୍ଜାବ ତମାମ ଏବଂ ୟୁନିୟନ ଟେରିଟୋରି ଲେ ଲଦାଖରୁ ବି ଲୋକ ଆସିବା ଆରମ୍ଭ କରିଦେଇଛନ୍ତି ଭଉଣୀ ମାୟାବତୀଜୀଙ୍କ ଦ୍ୱାରା ଏଲାନ କରାଯାଇଥିବା 9 ଅକ୍ଟୋବର ରାଲିରେ ସାମିଲ ହେବା ପାଇଁ, ଯାହା ବହୁଜନ ସମାଜ ସେଇଦିନ ନିଜର ତାକତ ଦେଖେଇବ। ଏବଂ ୟୁପି ବାସୀ ହେରାନ ହେଇସାରିଛନ୍ତି, ଲକ୍ଷ୍ନୌବାସୀ ହେରାନ ହେଇଛନ୍ତି, ଅଚାନକ ଏତେ ବଡ଼ ମଇଦାନ ବୁକିଂ କଲା କିଏ? କିନ୍ତୁ ଆଜି ସାମ୍ନାକୁ ଆସିଗଲା ଯେ ରମାବାଇ ମଇଦାନ ବୁକିଂ କରିଛନ୍ତି ବହୁଜନ ସମାଜ ପାର୍ଟି। କାରଣ ରମାବାଇ ମଇଦାନ ଆଜି ପର୍ଯ୍ୟନ୍ତ ବୁକିଂ କରିବା ପାଇଁ କୌଣସି ନ୍ୟାସନାଲ ପାର୍ଟି ସତ୍ସାହସ କରନ୍ତି ନାହିଁ। ମିନିମମ୍ 5ରୁ 8 ଲକ୍ଷ ଲୋକ ନହେଲେ ସେଇ ମଇଦାନରେ କେବେ ବି କୌଣସି ରାଲି ସକ୍ସେସ୍ ହେଇପାରେ ନାହିଁ। କେବଳ ବହୁଜନ ସମାଜ ପାର୍ଟି ହିଁ ଗୋଟେ ପାର୍ଟି ଯିଏକି ରମାବାଇ ମଇଦାନ ଫୁଲ୍ ହେଲା ପରେ ବାହାରେ ବି ଲୋକ ଖଡ଼ା ହେଇଯାଆନ୍ତି। 9 ତାରିଖକୁ ଇନ୍ତଜାର କରନ୍ତୁ, ଆପଣମାନେ ଦେଖିବେ ବେହେନଜୀର ସେଇ ରୂପ। ଭଉଣୀ ମାୟାବତୀ 90 ଦଶକରେ ଯେଉଁ ଗର୍ଜନ, ଆଜି ସେଇ ଗର୍ଜନ ସେ ଆରମ୍ଭ କରିଦେଇଛନ୍ତି। ସେ ବହୁତ ଆକ୍ଟିଭ ହେଇଯାଇଛନ୍ତି, ଦିନ ରାତି ମେହନତ କରୁଛନ୍ତି ଏବଂ 9 ଅକ୍ଟୋବର ରାଲିରେ ସେ ଭାରତକୁ ବତେଇ ଦେବାକୁ ଚାହୁଁଛନ୍ତି, ବେହେନ ମାୟାବତୀଜୀ ବର୍ତ୍ତମାନ ବି ଲଢ଼ୁଛନ୍ତି, ସେ କେବେ ଚୁପ୍ ବସିନାହାନ୍ତି, ବସିବେ ନାହିଁ। ସେ ଗୋଟିଏ କଥା ସନ୍ଦେଶ ଦେଇଛନ୍ତି ଯେ ବହୁଜନ ସମାଜ ପାର୍ଟିକୁ ଖଣ୍ଡ ଖଣ୍ଡ କରିବା ପାଇଁ, ଦୁର୍ବଳ କରିବା ପାଇଁ ଛୋଟ ଛୋଟ ବହୁଜନ ସମାଜ ନାଁରେ ପଲିଟିକାଲ ପାର୍ଟି କରାଯାଇଛି। ଏଇ କଥା, ଏଇ ବାର୍ତ୍ତା ବହୁଜନ ସମାଜ ଜାଣିବା ଦରକାର। ଭଉଣୀ ମାୟାବତୀଜୀ ଟିଭି ସାକ୍ଷାତକାରରେ ବି ଏକଥା କହିଛନ୍ତି। ଏହା ନିରାଟ ସତ୍ୟ। ବାବା ସାହେବ ଆମ୍ବେଦକରଙ୍କୁ ହରାଇବା ପାଇଁ ବହୁଜନ ସମାଜର ଲୋକମାନଙ୍କୁ ବ୍ୟବହାର କରାଯାଉଥିଲା। ଆଜି ବହୁଜନ ସମାଜ ପାର୍ଟିକୁ ରୋକିବା ପାଇଁ ଛୋଟ ଛୋଟ ପଲିଟିକାଲ ପାର୍ଟି ତୟାର କରାଯାଇଛି, ତାହା ବି ମନୁବାଦୀର ଚାନ୍ଦାରେ। ପୁଣି ଆପଣମାନଙ୍କୁ ଗୋଚରାର୍ଥ ଜଣାଇ ଦିଆଯାଉଛି ଯେ ଭାରତବର୍ଷରେ ଯେତେ ବି ଇଲେକ୍ଟ୍ରାଲ ବଣ୍ଡ ହେଇଛି, ବହୁଜନ ସମାଜ ପାର୍ଟି ଗୋଟିଏ ଟଙ୍କା ବି ଇଲେକ୍ଟ୍ରାଲ ବଣ୍ଡ ନେଇ ନାହିଁ। ସବୁ ପଲିଟିକାଲ ପାର୍ଟିକୁ ଇଲେକ୍ଟ୍ରାଲ ବଣ୍ଡ ମିଳିଛି। ଭାରତର ଯେତେ ତମାମ ପଲିଟିକାଲ ପାର୍ଟି, ସମସ୍ତଙ୍କୁ ଇଲେକ୍ଟ୍ରାଲ ବଣ୍ଡ ମିଳିଛି, କିନ୍ତୁ ବହୁଜନ ସମାଜ ପାର୍ଟି ନାଁରେ 1 ରୁପି ବି ଇଲେକ୍ଟ୍ରାଲ ବଣ୍ଡ ନୁହଁ। ତ ଆପଣ ଚିନ୍ତା କରନ୍ତୁ, ବହୁଜନ ସମାଜ ପାର୍ଟିକୁ କୌଣସି ଧନ୍ନା ସେଠ ପଇସା ଦିଅନ୍ତି ନାହିଁ ବା ବହୁଜନ ସମାଜ ପାର୍ଟି ବି କୌଣସି ଧନ୍ନା ସେଠ ଠାରୁ ପଇସା ନିଏ ନାହିଁ। କାରଣ ବହୁଜନ ସମାଜର କୌଣସି ଧନ୍ନା ସେଠ ହିଁ ନାହାନ୍ତି। ସବର୍ଣ୍ଣ ଲୋକମାନେ ଧନ୍ନା ସେଠ। ତେଣୁ ସବର୍ଣ୍ଣ ସଦାସର୍ବଦା ସବର୍ଣ୍ଣ ପାର୍ଟିକୁ ହିଁ ପଇସା ଦିଏ, ବହୁଜନ ସମାଜକୁ ପଇସା ଦିଏ ନାହିଁ। ଆଜି ବିଏସ୍ପି ପରି ଯଦି ସମସ୍ତ ପାର୍ଟି ଲଢ଼ିଥାନ୍ତେ, ଇଏ ଦେଶର ଆର୍ଥିକ ପରିସ୍ଥିତି ସୁଧୁରି ଯାଇଥାନ୍ତା। ଦେଶର ଟଙ୍କାକୁ ଲୁଣ୍ଠନ କରୁଛନ୍ତି, ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଦେଶର ଟଙ୍କାକୁ ମିସୟୁଜ୍ କରୁଛନ୍ତି। ଏକଥା ବହୁଜନ ସମାଜ ବହୁଜନ ସମାଜ ପାର୍ଟି ଠାରୁ ଜାଣିବା ଦରକାର। କାରଣ ଆମ ବହୁଜନ ସମାଜର ପାର୍ଟି କେବେ ବି ଧନ୍ନା ସେଠୁ ଚନ୍ଦା ନିଏ ନାହିଁ। ତେଣୁ ୱାନ୍ସ ବିଏସ୍ପି ତାକତକୁ ଆସିଗଲେ କୌଣସି ଜିଏସ୍ଟି ହେବ ନାହିଁ। କାରଣ ସେ କେବେ ବି ଧନୀମାନଙ୍କ ଠାରୁ ଟ୍ୟାକ୍ସ ଚାହେଁ ନାହିଁ ବା ଧନୀ ଠାରୁ ଚାନ୍ଦା ଚାହେଁ ନାହିଁ। ଯେଉଁ ଦଳ ଧନୀ ଶ୍ରେଣୀ ଠାରୁ ଚାନ୍ଦା ଚାହେଁ, ସେ ଗରିବର ସର୍ବନାଶ କରିଦିଏ। ଯେଉଁ ଦଳ ଗରିବ ଲୋକଠାରୁ ପଇସା ନେଇ ଇଲେକ୍ସନ୍ ଲଢ଼େ, ସେ ଗରିବର ଫାଇଦା ହିଁ କରେ। କାରଣ ଆଜି ଧନ୍ନା ସେଠଙ୍କ ପଇସାରେ କଂଗ୍ରେସ, ବିଜେପି ପରି ପାର୍ଟି ଇଲେକ୍ସନ୍ ଲଢ଼ନ୍ତି, ଜିତିଲା ପରେ ଧନ୍ନା ସେଠର ବେନିଫିଟ୍ ପାଇଁ ହେଲ୍ପ କରନ୍ତି। କିନ୍ତୁ ବିଏସ୍ପି ହିଁ ଗୋଟେ ପାର୍ଟି ଯିଏ ଗରିବ ଭୋଟର ଠାରୁ ପଇସା ନିଏ ଏବଂ ଇଲେକ୍ସନ୍ ଲଢ଼େ। ତେଣୁ ଇଲେକ୍ସନ୍ ଜିତିଲା ପରେ ସେ ଗରିବର ହିତ ପାଇଁ ହିଁ କାର୍ଯ୍ୟ କରେ। ଆପଣମାନେ ଦେଖୁଛନ୍ତି ଭଏସ୍ ଅଫ୍ ପିପୁଲ୍, ଭଏସ୍ ବହୁଜନ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ବହୁଜନ ସମାଜରେ ବିଲଙ୍ଗ କରୁଛନ୍ତି, ଆପଣ କମେଣ୍ଟ ଜରୁର ଲେଖିବେ।
କାରଣ ବହୁଜନ ସମାଜ ହିଁ ଆପଣଙ୍କୁ ସୁରକ୍ଷା ଦେବ, ବହୁଜନ ସମାଜ ପାର୍ଟି ହିଁ ଭାରତ ସମ୍ବିଧାନକୁ ସୁରକ୍ଷା ଦେବ, ବାବା ସାହେବ ଆମ୍ବେଦକରର ବିଚାରକୁ ସେ ଆଗକୁ ବଢ଼ାଇବ। Thank you. Jay Bhim.